ପୋଲିସର ଫୁଲ୍ ପ୍ରୋଟେକ୍ସନରେ ବୁଲାବୁଲି। ଏତେ ସାରା କଲରଫୁଲ୍ ଫୁଲ ଦେଖି ମନ ହେଇଥିଲା ଭାରି ଖୁସି। ଖାଲି ଚାରିଆଡ଼େ ଖାଲି ଗାର୍ଡ଼େନ୍ ଗାର୍ଡ଼େନ୍। ତା ସହିତ ଥିଲା ଗାର୍ଡ଼େନରେ ପୋଲିସ ପହରା। ଓଃ, ଫୁଲ ଦେଖିକି ମନ ହେଉଥିଲା ମୁଗ୍ଧ।
ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ।
ପ୍ରଥମେ ଓଲା ଅଟୋଟିଏ ବୁକ୍ କଲି। ଛୁଆମାନଙ୍କୁ ନେଇକି ଅଟୋରେ ବସି ବୁଲିବାକୁ ବାହାରିଗଲି। ଟ୍ରାଫିକ୍ରେ ଫସିଲି। ସେଠି ଚାରିପଟେ ଏଜିର ଚାରିପଟେ ଯେଉଁ ଷ୍ଟାଚ୍ୟୁ ନା, ଆଗେ ଯେତିକି ଥିଲା, ଏବେ ଆହୁରି ସ୍ମାର୍ଟ ସିଟି ନା, ଡେଭଲପ୍ ବହୁତ ହେଉଛି। ତ ତାପରେ ଚାରିପଟେ ଦେଖନ୍ତୁ, ବହୁତ ସାରା ଷ୍ଟାଚ୍ୟୁ ହେଇଯାଇଛି। ଷ୍ଟାଚ୍ୟୁ ତ ଥିଲା କିଛି, କିନ୍ତୁ ଆଉ କିଛି ନୂଆ ଷ୍ଟାଚ୍ୟୁ ହେଇଛି। ତ ଆସି ପହଞ୍ଚିଗଲୁ ଆମେ କେଉଁଠି? ତ ଆପଣମାନେ କିଛି ଗେସ୍ କରିପାରୁଥିବେ ଯଦି କୁହନ୍ତୁ, ନଚେତ ମୁଁ କହିଦେଉଛି। ରାଜଭବନର ପ୍ରଥମ ଗେଟ୍ରେ, ମାନେ ଗେଟ୍ ନମ୍ବର 1ରେ ପହଞ୍ଚିଥିଲୁ। ସେଠି ପୋଲିସ ଗାଡ଼ି ଥୁଆ ହେଇଛି, ଦେଖିଲେ। ତା ସହିତ ଏସବୁ କେତେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବିକ୍ରି ହେଉଛି, ଖାଇବା ଜିନିଷ ବିକ୍ରି ହେଉଛି। ତ ସେମାନେ କହିଲେ ଗେଟ୍ ନମ୍ବର 2 କି ଯାଆନ୍ତୁ, ଯେଉଁଠିକି ନୂଆ ରୁମ୍ ତିଆରି ହେଇଛି। ଦେଖନ୍ତୁ, ହେଲା ନୂତନ ଅଭିଷେକ କକ୍ଷ। ତ ସେଠି ଯାଇ ପହଞ୍ଚିଗଲୁ। ସେମାନେ କହିଲେ, ହଁ, ଆପଣ ଯାଆନ୍ତୁ ଭିତରକୁ, ଭିତରେ ଚେକିଂ ଅଛି ଆଉ ଅନଲାଇନ୍ ବୁକିଂ ଅଛି, ନଚେତ ସାଙ୍ଗେ ସାଙ୍ଗେ ବୁକିଂ କଲେ ବି ଚଳିବ। ତ ଆମେ ତ ଅନଲାଇନ୍ ବୁକିଂ କରିଥିଲୁ। ତ ରାଜଭବନ ଆସି ପହଞ୍ଚିଗଲୁ। ରାଜଭବନ ବର୍ଷକୁ ଥରେ ଖୋଲେ। ଆଉ ତ ଏଠି ମ୍ୟାପ୍ ଗୁଡ଼ାକ ସବୁ ମେନସନ୍ କରାହେଇଥିଲା। ତ ମ୍ୟାପ୍କୁ ଫଲୋ କଲୁ ଆଉ ଦେଖିଲୁ କେଉଁ ପଟେ ସବୁ କ'ଣ ଅଛି, ଆମେ କେମିତି କଭର୍ କରିବୁ। ଦିନ 2:30ରୁ 5ଟା ଯାଏଁ ଖୋଲା ଥିଲା। ତ ତାପରେ ଦେଖନ୍ତୁ, ଇଏ ରାଜଭବନ ଯେଉଁ ପ୍ରଥମ ଅଭିଷେକ କକ୍ଷ ଯେଉଁ ନୂଆ ତିଆରି ହେଇଛି, ଏଠି କ'ଣ ହେଇଛି ନା ଚାରିପଟେ ପୁରା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହେଇକି ପୁରା ଗେଟ୍ ଅଛି। ଏଠି ସାଙ୍ଗେ ସାଙ୍ଗେ ବୁକିଂ କରିବାର ବି ବ୍ୟବସ୍ଥା କରାଯାଇଛି। ଆଉ ଗାର୍ଡ଼େନ୍ ବୁଲିବା ପାଇଁ କୌଣସି ଫି ବି ନାହିଁ। ଆରାମସେ ଏଇଟା ପବ୍ଲିକ୍ ପାଇଁ ପୁରା ଖୋଲା ବର୍ଷକୁ ଥରେ। ତ ଏଇଟା ନୂଆ ରୁମ୍ ତିଆରି ହେଇଛି, ଇନାଗୁରେଟ୍ ହେଇନି। ତ ସେଥିପାଇଁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ଚକାଚକ। ଉଫ୍, ଲକି ପର୍ସନ୍ ନା ଯେଉଁମାନେ ସବୁ ଏମିତି ଲିଡରସିପ୍ କରୁଛନ୍ତି। ତ ହାତୀ ସୁନା କଳସୀ ଢାଳିଲା ଭଳିଆ ଯାହାର ଭାଗ୍ୟ ଆଉ। ତ ତାପରେ ଦେଖନ୍ତୁ, ଫୁଲ୍ ଚେକିଂ, ପୁରା ପୋଲିସ କଷ୍ଟଡ଼ିରେ ଆପଣ ବୁଲିବେ। ତ ତାପରେ ଆମେ ସବୁ ଚେକିଂ ଫେକିଂ କଲୁ, ଅନଲାଇନ୍ ବୁକିଂ କରିଦେଲୁ। ତ ସବୁ ସେମାନେ ଦେଖିଲେ, ତାପରେ ଆମକୁ ଭିତରକୁ ଛାଡ଼ିଦେଲେ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୂଜା ଲାଇଫଷ୍ଟାଇଲ୍ ଆଉ ଭିଡ଼ିଓ ଆପଣଙ୍କୁ ପୁଣି ଥରେ welcome. ତ ଆଜି କ'ଣ କରିଛି, ଛୁଆମାନଙ୍କୁ ଆଣିକି ମୁଁ ଗୋଟେ ବଢ଼ିଆ ଜାଗାକୁ ଆସିଛି, ତାହା ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ଇଏ ହେଉଛି ଆମ ରାଜ୍ୟ, ମାନେ ଓଡ଼ିଶାର ରାଜ୍ୟପାଳ ଭବନ, ମାନେ ରାଜଭବନ। ତ ଏଠି କ'ଣ ସବୁ ଅଛି ମୁଁ କେବେ ବି ଦେଖିନଥିଲି, ଏତେ ବଡ଼ ହେଲେଣି। ତ ମୁଁ ଏବେ ଦେଖିବାକୁ ପାଇଲି କି ମାନେ ନ୍ୟୁଜ୍ ମାଧ୍ୟମରେ ଯେ 6ରୁ 20 ତାରିଖ ଖୋଲା। ତ ସେଥିପାଇଁ ମୁଁ ମୋ ଛୁଆଙ୍କୁ ନେଇକି ଆସିଛି। ତ ଏବେ ରାଜ୍ୟପାଳ ଭବନଟି ଦେଖନ୍ତୁ କେମିତି ଲାଗୁଛି। ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ନିଶ୍ଚୟ ଭଲ ଲାଗିବ। ଆଉ ତ ଲାଇକ୍ କରିବେ, କମେଣ୍ଟ କରିବେ, ଯେଉଁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଗୋଟେ ହାଉସ୍ ୱାଇଫ୍ ହେଇକି ବି ମୁଁ ଚେଷ୍ଟା କରୁଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣି ପହଞ୍ଚାଇବା ପାଇଁ।
ମୁଁ ତ ଗାର୍ଡ଼େନ୍ ଭିତରେ ବସିଲି, ଭ୍ଲଗିଂ ଷ୍ଟାର୍ଟ କରିଦେଲି। ତ ଭାବିଲି ଏଠି କେହି ନାହାନ୍ତି, ଓପନଲି କହିଦେବି। କିନ୍ତୁ କହୁ କହୁ ମୋ ଯୋଗୁଁ ହଉ କିମ୍ବା କେହି ଟଚ୍ କରିବେନି କୌଣସି ଫୁଲ ଗଛକୁ, କୌଣସି ବାଡ଼ାକୁ କି ଗ୍ରିଲ୍କୁ। ସେଠି କ'ଣ କରୁଛି, ଗୋଟେ ରସି ବି ବାନ୍ଧି ଦେଇଛନ୍ତି। ତ ଏଠି କିଛି ନାହିଁ, ରସି ବି ବାନ୍ଧି ଦେଇଛନ୍ତି। ପ୍ରଥମେ ତ ରୋଜ୍ ଗାର୍ଡ଼େନ୍ ବୁଲିଲୁ। ତ ରୋଜ୍ ଗାର୍ଡ଼େନ୍ ଆପଣ ଦେଖିଛନ୍ତି କେତେ ସାରା ଫୁଲ ଅଛି, ଆଉ ଯେଉଁ ପ୍ରକାରର ଫୁଲ ଚାହିଁବେ, ମାନେ ଯେଉଁ କଲର୍ ବି, ଆଉ ପୁରା ବଡ଼ ବଡ଼ ଫୁଲ। ଆରେ, ଇଏ ତ ପୁରା ଆରାମରେ ଯାଇକି ଶୋଇଛି, ଆକୁ କ'ଣ କିଛି ଇଏ ନାହିଁ କି ଚେକିଂ ଫେକିଂ ନାହିଁ? ତ ଇଏ ଯାଇକି ଆରାମରେ ଶୋଇଛି। ତ ଦେଖନ୍ତୁ, ଏଠି ଓସ୍ତ ଗଛ ଅଛି, ବୋଧେ ବରଗଛ ବି ଅଛି କି କ'ଣ ବୋଧେ ପାଖରେ। ତ ପୁରା ଔଷଧୀୟ ବୃକ୍ଷ ବି ଗାର୍ଡ଼େନ୍ ଭିତରେ ଭର୍ତ୍ତି। ତ ଆପଣମାନେ ଦେଖନ୍ତୁ, କେବେ ଯାଆନ୍ତୁ ବର୍ଷକୁ ଥରେ, 6ରୁ 20। ମୁଁ ଜାଣିଛି 6ରୁ 20, ମୁଁ ଅନଲାଇନ୍ରେ ଯେତେବେଳେ ଦେଖିଲି। ତ ତାପରେ ମୁଁ ଆସିଲି। ଆଉ ଏଠି କେମିତି ଷ୍ଟାଚ୍ୟୁ ଅଛି ଦେଖନ୍ତୁ, ଉଫ୍, କି ବଢ଼ିଆ ଲାଗୁଥାଏ। ଆଉ ଚାରିପଟେ ସମସ୍ତେ ରିଲ୍ସ କରୁଥାନ୍ତି, ଫଟୋ ଉଠାଉଥାନ୍ତି। ତ ମୁଁ ବି କିଛି ଛୁଆମାନଙ୍କୁ ନେଇକି ସେଠି ଫଟୋ ଉଠା ଉଠି କଲି, ବୁଲାବୁଲି କଲୁ। ସମସ୍ତେ ଛୋଟ ଛୁଆଙ୍କୁ ନେଇକି ଯାଉଛନ୍ତି, ମଜା ପୁରା ଲାଗୁଥାଏ। ଆଉ ବୁଲାବୁଲି କଲୁ, ମୁଁ କେବେ ବି ବୁଲି ନଥିଲି। ଆଉ ଏତେ ସାରା ଫୁଲ ବେଶୀ ଥିଲା, ଇଣ୍ଟରେଷ୍ଟିଂ ଫୁଲ। ତ ଯେତେ ପ୍ରକାର ଯେଉଁ ଫୁଲର ଚାହିଁବେ, ସବୁ ପ୍ରକାର ଫୁଲ ଅଛି। ତ ଆଗକୁ ଆଉ ଏଇଟା ତ ମୋର ପାର୍ଟ 1 କରିବି, ଆଉ ଗୋଟେ ପାର୍ଟ 2 କରିବି, କାରଣ ବହୁତ ବଡ଼ ଭିଡ଼ିଓ ହେଇଯିବ। ଆଉ ପାର୍ଟ 2ରେ ବି ଆହୁରି କିଛି ଛାଡ଼ିବି, ମାନେ ଯାହା ପଶୁ ପକ୍ଷୀ ମାଛ, ମାନେ ଏମିତି ବହୁତ ସାରା କିଛି ଅଛନ୍ତି, ଛାଡ଼ିବି। ତ ଏବେ ଆପଣମାନଙ୍କୁ ଦେଖାଉଛି। ଆଉ ତ କେତେ ବଢ଼ିଆ ରୋଡ଼ଟା ହେଇଛି। ଏଇଟା ହେଉଛି ଯେତେବେଳେ ପ୍ରଥମ ଗେଟ୍ ଯେଉଁଟା ତାଙ୍କର କାର୍ଯ୍ୟାଳୟ ରାଜ୍ୟପାଳଙ୍କର, ସେ ମେନ୍ ଗେଟ୍ଟା। ତ ଆମକୁ 2 ନମ୍ବର ଗେଟ୍ ଆସିଲୁ, ଏଇଟା ଗେଟ୍ ନମ୍ବର 1ରେ ଏଇଟା ଏଣ୍ଟ୍ରି ହୁଏ। ଏଠି ତ ସିଜନ୍ଟା ବି ଗେଣ୍ଡୁ ଫୁଲ ସିଜନ୍, ତା ସହିତ ଫୁଲ, ଓଫ୍, କି ସୁନ୍ଦର ଲାଗୁଛି। ଆଉ ଇଏ ଷ୍ଟାଚ୍ୟୁ, ଭାରତ ମାତାର ଷ୍ଟାଚ୍ୟୁ। ତ ଓଡ଼ିଶା ମାନଚିତ୍ର, ଏଇଟା ହେଉଛି ଭାରତ ମାନଚିତ୍ର। ତ ଷ୍ଟାଚ୍ୟୁ ରହିଲା ଆଉ ବହୁତ ବଢ଼ିଆ ଲାଗୁଛି ନା। ଆମର ବି ଓଡ଼ିଶା ଭିତରେ, ଆମେ ସବୁ ଆଉଟ୍ ଅଫ୍ ଓଡ଼ିଶା ଯାଉଛେ ବୁଲାବୁଲି କରିବାକୁ, ତା ଅପେକ୍ଷା ଆମର ଓଡ଼ିଶା ଭିତରେ ଏତେ ସୁନ୍ଦର ଜାଗା ଅଛି ଯାହାକୁ ବି ଆମେ କେବେ ଦେଖିନି, ଆଉ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଧୀରେ ଧୀରେ ମୁଁ ଭାବିଛି, ନାଇଁ, ଆମ ଓଡ଼ିଶା ଭିତରେ ଆଗ ବୁଲାବୁଲି କରିବା, ତାପରେ ବାହାର କଥା ଚିନ୍ତା କରିବା। ତ ମୁଁ ପିଲାମାନଙ୍କୁ ଗୋଟେ ଗୋଟେ ଷ୍ଟେପ୍ ଦେଖାଉଛି ଆଉ ଯୁଆଡ଼େ ଯୁଆଡ଼େ ବୁଲୁଛି, ମୋ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ମଧ୍ୟ ସେୟାର କରୁଛି। ତ ଡେରିରେ ହଉ କିମ୍ବା ଜଲ୍ଦି ହଉ, ତ କିଛି ନା କିଛି ମୁଁ ଆପଣମାନଙ୍କୁ ବି ସେୟାର କରୁଛି। ଏଇଟା ହେଉଛି ମୋ ଓଡ଼ିଶା ମାନଚିତ୍ର, ବନ୍ଦେ ଉତ୍କଳ ଜନନୀ।
ଲେଖା ଅଛି। ତ ଗଛ ଗୁଡ଼ାକ, ଏ ଗାର୍ଡ଼େନିଂ ଓ ମୁଁ ଶୁଣିଥିଲି, କେବେ ଦେଖିନଥିଲି। କିନ୍ତୁ ମୁଁ ଯେତେବେଳେ ଦେଖିଦେଲି, ମୁଁ ନିଜେ ବିଶ୍ୱାସ କଲି। ଆଉ ପ୍ରକୃତିରେ ସବୁବେଳେ ନା ନିଜେ ଯେଉଁଟା ଦେଖିବ, ସେଇଟା ବିଶ୍ୱାସ କଲେ ନା ବହୁତ ବଢ଼ିଆ ଲାଗେ। ଏତେ ସୁନ୍ଦର ଫୁଲ, ଫୁଲ ଗୁଡ଼ା ଫୁଟି ଫୁଟି ବି ମାନେ ମଉଳିବା ଷ୍ଟାର୍ଟ କଲେଣି ଧୀରେ ଧୀରେ। ଏତେ ସୁନ୍ଦର ଲାଗୁଥାଏ। ଯେଉଁ ପ୍ରକାର ସେବତୀ ଫୁଲ ତ ଜାଣିଥିବେ, ବହୁତ ବଢ଼ିଆ ଲାଗେ। ଡାଲିଆ ଫୁଲ, ଏ ହେଉଛି କାଗଜ ଫୁଲ। ଆଉ ତ ଆମେ ଧୀରେ ଧୀରେ ଚାଲିଲୁ, ଆହୁରି ଅଗ୍ରସର ହେଲୁ ଆଗକୁ, କିଛି ନୂଆ ନୂଆ ଦେଖିବୁ ବୋଲି। ଏଇଟା ହେଉଛି ମେନ୍, ଦେଖନ୍ତୁ, ମେନ୍ ଗେଟ୍, ମାନେ ଯେଉଁଟାକି ମେନ୍ ଅଫିସ୍ ତାଙ୍କର ହେଲା। ତ ଏ ଫ୍ରଣ୍ଟଟା ପୁରା। ତାପରେ ଆମେ ଆସିଲୁ ଲେଫ୍ଟ ସାଇଡ଼୍ରେ ନନ୍ଦନକାନନ ଟାଇପ୍ର ମଝି ମଝି ଟଏଲେଟ୍ ବି ଅଛି, ଲେଡ଼ିଜ୍ ଟଏଲେଟ୍ ପୁଣି ଜେଣ୍ଟସ୍ ଟଏଲେଟ୍, ସବୁ କିଛି ଆଭେଲେବୁଲ୍।
ବଢ଼ିଆ ଜାଗାଟା ହେଇଛି ବୁଲିବାକୁ, ନନ୍ଦନକାନନ ଭଳିଆ ଫିଲ୍ ହେଉଛି ନା? ସତରେ ଆଜ୍ଞା ବହୁତ ବଢ଼ିଆ ଲାଗୁଛି, ପୁରା ମଜାଦାର ହେଲା। ଚାଲି ଚାଲି ହେଲିଆ ପରି।
ବାବା, ମାମୁଁ ଏମାନେ ସମସ୍ତଙ୍କ ଡ୍ୟୁଟିରେ ରୁହନ୍ତି, କିଏ ଟାଇମ୍ ଦେଇପାରନ୍ତିନି। ତ ମୁଁ ଚେଷ୍ଟା କରେ ଛୁଆମାନଙ୍କୁ କିଛି କିଛି ବୁଲାବୁଲି କରିବା ପାଇଁ।
ଏଇଠି ପାଖରେ ହରିଣ। ଖାଉଛି, ତାକୁ ଖାଦ୍ୟ ଦିଆଯାଇଛି। ଗୁଣ୍ଡୁଚି ମୂଷା ସହିତ ମିଶିକି ଖାଉଛି, ଚଢ଼େଇ ଖାଉଛନ୍ତି। ଚାଲ ଚାଲ। ପାରା କେମିତି ଖାଉଛନ୍ତି ବି ଦେଖ। ପାରା ତାଙ୍କ ସହିତ ଦାନା ଯୋଉ ଦିଆହେଇଛି, ତାଙ୍କ ସହିତ ମିଶି ପାରା ଖାଉଛନ୍ତି।
ତାପରେ ବାଘ।
ସେଠି ଅଛନ୍ତି, ସେ କୋଣରେ ଆସ ଲାଷ୍ଟ।
ଭୁବନେଶ୍ୱର ଭିତରେ, ମାନେ ପୁରା ସେଣ୍ଟର ଜାଗାରେ, ପୁଣି ନନ୍ଦନକାନନ ପରିକା ଜଙ୍ଗଲ ଫଙ୍ଗଲ ଭିତରେ, ବାଉଁଶ ବୁଦା ଭିତରେ ଏମିତି ବୁଲିବା ଗୋଟେ ନିଆରା ଅନୁଭୂତି।
ଏଇଠି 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 ବହୁତ ଅଛନ୍ତି, ଏଇଠି ବହୁତ ଅଛନ୍ତି।
ନନ୍ଦନକାନନର ଫିଲ୍ ହେଉଛି, କିନ୍ତୁ ନନ୍ଦନକାନନ ଯେତେବେଳେ ମୁଁ ଯାଇଥିଲି ଛୁଆଙ୍କୁ ନେଇକି, ସେତେବେଳେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଆମେ ଯେଉଁ ଭଳିଆ ମଜା କରିଥିଲୁ, ବୋଟିଂ ଟୁ ସଫାରି ଟୁ ଯେଉଁ ଟାଇପ୍ର କରିଥିଲୁ, ପୁରା ଫୁଲ୍ ମସ୍ତି କରିଥିଲୁ।
ଝରଣା।
ଝରଣା ସେ ପାଣି ତାଙ୍କୁ ପିଇବା ପାଇଁ ଦିଆଯାଇଛି।
ରାଇଟ୍ ସାଇଡ଼୍ରେ ଏମିତି ବାଉଁଶ ବଣ ସବୁ ହେଇଛି, ବଣ ବୁଦା ବି ତା ଭିତରେ ରହିଛି। ଆଉ ପୋଲିସ ବି ଠା ଠା ପୁରା ସବୁଠି ଜାଗାରେ ରହିଛନ୍ତି। ଗୋଟେ ଗୋଟେ ଜାଗାରେ ପୋଲିସ ଜଗିଛନ୍ତି ଆଉ ପୁରା ସେଫ୍ଟି ବି ଯିବ।
ପାଣି ପିଉଛି, ପାଣି ପିଉଛି ଗୋଟେ। ହଁ, ତାଙ୍କୁ ପିଇବା ପାଣି ବା ଦିଆଯାଇଛି। ଆସ।
ମଝିରେ ମଝିରେ ଟାୟାର୍ଡ଼ ଲାଗିଲେ ବସିବାର ବ୍ୟବସ୍ଥା ଅଛି, ମିନେରାଲ ୱାଟର ବ୍ୟବସ୍ଥା ଅଛି। ଆଉ ବଢ଼ିଆ ପୁରା। ଆପଣ କେବେ ଆସନ୍ତୁ ଆଉ ବୁଲାବୁଲି କରନ୍ତୁ, ଆପଣମାନଙ୍କୁ ଦେଖିବେ ନିଶ୍ଚୟ ଭଲ ଲାଗିବ। ବଡ଼ ବାଉଣ୍ଡ୍ରି ତ ଅଛି, କିନ୍ତୁ ଏମିତି ବୁଲି ବୁଲି ଆସିଲେ ବି ତୁମେ ମେନ୍ ଜାଗାରେ ବି ପହଞ୍ଚି ପାରିବ। ଯେଉଁ ପଟ ରୋଡ଼ରେ ବି ଯାଅ, କିନ୍ତୁ ସେଣ୍ଟର ଜାଗାରେ ଆସି ପହଞ୍ଚିଯିବ ଫାଇନ୍ ଲାଷ୍ଟକୁ। ତ ଏଇଟା ହେଉଛି ତାଙ୍କର ଫ୍ରଣ୍ଟ ହେଲା, ରାଜ୍ୟପାଳଙ୍କ ଫ୍ରଣ୍ଟ ଅଫିସ୍, ଯେଉଁଟାକି ତାଙ୍କର କାର୍ଯ୍ୟାଳୟ। ସେଠି ସବୁବେଳେ ବୈଠକ ଫୈଠକ ହୁଏ। VVI ମାନେ VVIP ଯେଉଁମାନଙ୍କର ଏଣ୍ଟ୍ରି ଥାଏ ତ ଏ ଜାଗାରେ। ଆଉ ଯାହା ହଉ, ଆମେ ବି ଗୋଟେ ମାନେ ନିଜକୁ ବହୁତ ଖୁସି ଲାଗିଲା। କେବେ ଆସିନଥିଲି, ପିଲାମାନଙ୍କୁ ନେଇକି ଆସିଲି ଯେଉଁ ବହୁତ ବି ବଢ଼ିଆ ଲାଗିଲା। ତ ମ୍ୟୁଜିକ୍ ସହିତ ଏ ପାଣି ଗୁଡ଼ାକ, ୱାଟର ଗେମ୍ ଗୁଡ଼ାକ ସବୁ ହୁଏ। ଆଉ କିନ୍ତୁ ସେ ଏତେବେଳେ ହେଇନଥିଲା, ମ୍ୟୁଜିକ୍ ବାଜିନଥିଲା। ଆଉ ଫୁଲ, ଏଇ ଫୁଲ ଭିତରକୁ ପୁଣି ଟଚ୍ କରିପାରିବନି। ତା ପୂର୍ବରୁ ଏପଟୁ ରସି ଦିଆ ହେଇକି ବ୍ୟାରିକେଡ଼ ହେଇଛି, ମାନେ ସେ ଫୁଲ ପାଖକୁ ତୁମେ ଯାଇପାରିବନି, ତାଙ୍କ ଫ୍ରଣ୍ଟକୁ ଯିବ। ଦେଖନ୍ତୁ କେମିତି ରସି ଦିଆହେଇଛି ଆଉ ସବୁ ଜାଗାରେ ପୋଲିସ। ତାପରେ ଆହୁରି କିଛି ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତା ଦ୍ୱାରା ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖେ ନୋଟିଫିକେସନ୍ ଯିବ, ଆପଣ ମୋର ନୂଆ ନୂଆ ଭିଡ଼ିଓ ଆହୁରି ଦେଖିପାରିବେ। ଭିଲେଜ୍ ଲାଇଫଷ୍ଟାଇଲ୍ ଠାରୁ, ମାନେ ରୁରାଲ୍ ଠାରୁ ଅର୍ବାନ୍ ପର୍ଯ୍ୟନ୍ତ ମୁଁ ଯାହା ବି ଫେସ୍ କରୁଛି, ମୁଁ ଆପଣମାନଙ୍କୁ ମୋ ଭ୍ଲଗ୍ ଥ୍ରୁରେ ସେୟାର କରିବି। ଆପଣମାନେ ଭିଡ଼ିଓଟି ଦେଖିବେ ଆଉ ନିଶ୍ଚୟ ଭଲ ଲାଗିବ ବୋଲି ଆଶା ରଖିଛି। ଭଲ ଲାଗିଲେ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ, ଯେଉଁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଏତେ ସମୟ ଧରି ଭିଡ଼ିଓ ଦେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।